ସିଲ୍ ହେଲା ପଣ୍ଡା ନର୍ସିଂ ହୋମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ବ୍ୟାପକ ହେରଫେର ଓ ଚିକିତ୍ସାରେ ଅବହେଳା ନେଇ ବାରମ୍ବାର ଆସୁଥିଲା ଅଭିଯୋଗ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆନାଳି ନିକଟରେ ଥିବା ନର୍ସିଂ ହୋମ୍କୁ ପ୍ରଶାସନ ସିଲ୍ କରିଛି। ନକଲି ଦସ୍ତଖତ କରାଇ ନର୍ସିଂ ହୋମ୍ର ଡାକ୍ତର ଟଙ୍କା ହଡପ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ଯାହାପରେ ଖବର ପାଇ ସିଡିଏମ୍ଓ ନିଜେ ଚଢ଼ାଉ କରି କିଛି ନକଲି ଡକ୍ୟୁମେଣ୍ଟ ଜବତ କରିଥିଲେ। ଚଢ଼ାଉ ସମୟରେ ଜଣେ ଡିଏସ୍ପି ଓ ଜଣେ ଉପଜିଲ୍ଲାପାଳ ମଧ୍ୟ ସାମିଲ ହୋଇଥିଲେ। ତେବେ ନର୍ସିଂହୋମର ଚିକିତ୍ସା, ନକଲି ଦସ୍ତଖତ ଓ ବିଏସ୍କେୱାଇ କାର୍ଡରେ ଜାଲିଆତି କରିଥିବା ପ୍ରମାଣ ପାଇବା ପରେ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ ଇନକ୍ୱାରି ଟିମ୍। ଆଉ ସମସ୍ତ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ତୁରନ୍ତ ନର୍ସିଂହୋମ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏଇଟା ପଣ୍ଡା ନର୍ସିଂ ହୋମର ଗୋଟେ ଆପଣଙ୍କର ଗୋଟେ ପେସେଣ୍ଟ ଆସିଥିଲା। ପେସେଣ୍ଟ ବିଏସ୍ୱାଇ ସ୍କିମ୍ରେ ଆସିଥିଲା। ତାକୁ ଟ୍ରିଟମେଣ୍ଟରେ ଅବହେଳା କରାହେଲା। ଅବହେଳା ହେବାରୁ ପେସେଣ୍ଟର ଡେଥ୍ ହେଇଗଲା ହେଲା। ତେଣୁ ଟ୍ରିଟମେଣ୍ଟ ଡେଥ୍ ହେଲା। ପେସେଣ୍ଟ ପଠେଇଥିଲେ କଟକ, ରେଫର କରିଥିଲେ। ପେସେଣ୍ଟ ବାଟରେ ମଲା କି ଏଇଠୁ ମରିଥିଲା, ସେ ମରିଛି ଯେଉଁ ଲୋକ, ତାର ସ୍ତ୍ରୀ କହୁଛି ପେସେଣ୍ଟ ଏଇଠୁ ମରିଥିଲା ଏବଂ ତାକୁ ତାଙ୍କର ଆମ୍ବୁଲାନ୍ସ ଏବଂ ଷ୍ଟାଫ୍ ତାକୁ ଗାଡ଼ିରେ ବସେଇକି ନେଇଗଲେ, ଖାଲି ଏଠି ମରିଲା ବୋଲି ନ ଜଣେଇବା ପାଇଁ। ପେସେଣ୍ଟ କଟକରେ କାଜୁଆଲିଟିରେ ରିସିଭ୍ ଡେଥ୍ ହେଲା। ଆଉ ତ ବହୁତ ପ୍ରକାର ପଣ୍ଡା ନର୍ସିଂହୋମ ନାଁରେ ବହୁତ ପ୍ରକାର ଅଭିଯୋଗ ଆଗରୁ ବି ଆମେ ପାଇଛୁ। ବିଏସ୍କେ ତାଙ୍କର ଯେଉଁ ରେଫରାଲ ଫେଫରାଲ ବହୁତ ଇରେଗୁଲାରିଟି ହେଇଛି। ଇଭିନ୍ ଡାକ୍ତରମାନଙ୍କର ସିଗ୍ନେଚର ଫର୍ଜରୀ ହେଇଛି। କାଲି ମୁଁ ଡକୁମେଣ୍ଟ କିଛି ସିଜ୍ କରିଛି। ଫର୍ଜରୀ ହେଇଛି କିଛି ଡକୁମେଣ୍ଟ, ମାନେ ଡାକ୍ତରମାନଙ୍କର ସିଗ୍ନେଚର ଯେଉଁ ସାଇନ୍ ହେଇଛି, ସେ ସାଇନ୍ ସେ ଡାକ୍ତରଙ୍କର ନୁହେଁ। ବିଏସ୍କେର ଫର୍ଜରୀ ହେଇଛି, ବିଏସ୍କେର ଫର୍ଜରୀ ହେଇଛି। ତାପରେ ତାର ଆକ୍ସନ୍ କ'ଣ ନିଆହେବ, ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହିତ ଡିସ୍କସନ୍ କରି ତାପରେ ଯାହା ଷ୍ଟେପ୍ ନିଆହେବ। ଏବେ ନର୍ସିଂ ହୋମ୍ ଆମେ ସିଲ୍ କରୁଛୁ।